ନମସ୍କାର। ପଞ୍ଚମ ଥର ପାଇଁ ନିରଙ୍କୁଶ କ୍ଷମତାର ଅଧିକାରୀ ହେବାକୁ ଯାଉଛନ୍ତି ରାଜ୍ୟରେ ନବୀନ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଆସନ୍ତାକାଲି ଶପଥ ଗ୍ରହଣ କରିବେ। କିନ୍ତୁ ଏଥର ଆଉ ଏକ ଚର୍ଚ୍ଚା ଜୋର ଧରିଛି ଯେ ନବୀନଙ୍କ ପରେ କିଏ, ଅର୍ଥାତ୍ ବିଜୁ ଜନତା ଦଳର ପରବର୍ତ୍ତୀ ନେତା କିଏ ଯିଏକି ନବୀନଙ୍କର ଉତ୍ତରାଧିକାରୀ ହୋଇପାରିବ। ଯେତେବେଳେ ଦୁଇଟି ଆସନରୁ ନବୀନ ନିର୍ବାଚନ ଲଢ଼ିଥିଲେ ଏବଂ ହିଞ୍ଜିଳି ଏଥିସହିତ ବିଜେପୁର, ତା ସହିତ ଗୋଟେ ଚର୍ଚ୍ଚା ହେଉଥିଲା ଯେ ଯିଏ ତାଙ୍କର ଉତ୍ତରାଧିକାରୀ ହେବ, ଯେଉଁ ଆସନଟି ଛାଡ଼ିବେ ସେଥିରୁ ହୁଏତ ସିଏ ପ୍ରାର୍ଥୀ ହୋଇପାରନ୍ତି। ତାଙ୍କର ପରିବାରକୁ ନେଇକି ଚର୍ଚ୍ଚା ଚାଲୁଥିଲା, କିନ୍ତୁ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନବୀନ ଏବଂ କହିଛନ୍ତି ଦଳ ଭିତରୁ ହେବେ ଏବଂ ଜନତା ବାଛିବେ। ତ କିଏ ହେବ ସେ ଉତ୍ତରାଧିକାରୀ, ତାକୁ ନେଇ ଆଜି ଆମର ଆଲୋଚନା। ଉତ୍ତରାଧିକାରୀ କିଏ? ତ ଦଳ ଭିତରେ କିଏ ସେ ନେତା ଅଛନ୍ତି ଯାହାକୁ କି ରାଜ୍ୟବାସୀ ତାଙ୍କୁ ବାଛିବେ ବା ରାଜ୍ୟବାସୀ ତାଙ୍କୁ ପସନ୍ଦ କରୁଛନ୍ତି ଏବଂ ନବୀନଙ୍କର ସେ ବିଶ୍ୱସ୍ତ ହେବେ, ବିଜୁ ଜନତା ଦଳକୁ ରେ ସମସ୍ତଙ୍କର ବିଶ୍ୱାସ ଭାଜନ ହୋଇପାରିବେ ଏବଂ ଦଳକୁ ନେତୃତ୍ୱ ନେଇପାରିବେ। ଦଳ ଭିତରେ କିଏ ସେ ନେତା, କିଏ ସେ ଚେହେରା ଯାହାକୁ ଇସାରା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ଏକଥା ସେ କହିଛନ୍ତି ଏବଂ ଏକଥାକୁ ମଧ୍ୟ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ହୁଏତ ତାଙ୍କ ପରିବାରରେ ବା ତାଙ୍କର ପୁତୁରାଙ୍କୁ ନେଇ ଚର୍ଚ୍ଚା ହେଉଥିଲା ଯେ ସିଏ ହୁଏତ ରାଜନୀତିରେ ପାଦ ଦେବେ ଏବଂ ଯେଉଁ ଆସନଟି ବିଜେଡି ସୁପ୍ରିମୋ ଖାଲି କରିବେ ସେ ଆସନରୁ ସେ ନିର୍ବାଚନ ଲଢ଼ିବେ ଏବଂ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ନେତୃତ୍ୱ ନେବେ। କିନ୍ତୁ ସେ ସମ୍ଭାବନା ବା ସେ କଳ୍ପନା ଜଳ୍ପନା ସବୁଥିରେ ଯବନିକା ଟାଣିଛନ୍ତି, ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ନିଜେ ବିଜେଡି ସୁପ୍ରିମୋ ଏବଂ ରୋକଠୋକ ଭାବରେ କହିଛନ୍ତି ତାଙ୍କ ପରିବାରରୁ କେହି ଉତ୍ତରାଧିକାରୀ ହେବେ ନାହିଁ, ବିଜୁ ଜନତା ଦଳ ବା ତାଙ୍କର ଉତ୍ତରାଧିକାରୀ କେହି ହେବେ ନାହିଁ ବା ରାଜନୀତିକୁ ଆସିବେ ନାହିଁ। ତ ଏବେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ଇଶାରାଟି ସେ କରିଛନ୍ତି ଯେ ଦଳ ଭିତରୁ ତାଙ୍କର ଉତ୍ତରାଧିକାରୀ କିଏ ହେବ, କିଏ ସେ ଯୋଗ୍ୟ ବ୍ୟକ୍ତି ଯେ କି ନବୀନଙ୍କର ଉତ୍ତରାଧିକାରୀ ହୋଇପାରିବ ଏବଂ ଗ୍ରହଣୀୟ ସର୍ବମାନ୍ୟ ହୋଇପାରିବ ବିଜୁ ଜନତା ଦଳ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ମିହିର ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ମିହିର ବାବୁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ କଥାଟି ଆପଣଙ୍କ ଦଳର ନେତା କହିଲେ ଯେ ଦଳ ଭିତରୁ ହିଁ ହେବେ ଉତ୍ତରାଧିକାରୀ ଏବଂ ତାଙ୍କୁ ଜନତା ବାଛିବେ, ଆମେ ସାଧାରଣତଃ ଦେଖିଥାଉ ଜନତା ବାଛିବେ କଥାଟା, ଏବଂ ଏଇଟା କେମିତି ଫିକ୍ସ ହେବ ବା କେମିତି ନିର୍ଣ୍ଣୟ କରାଯିବ ଯେ ଉତ୍ତରାଧିକାରୀ କିଏ ହେବ ଦଳ ଭିତରୁ ଏବଂ ତାଙ୍କୁ ଲୋକମାନେ ହିଁ ବାଛିବେ, କେମିତି ଏଇଟା ସାମ୍ନାକୁ ହେଇପାରିବ, ଏଇଟା ସମ୍ଭବ କେମିତି?
ଦେଖନ୍ତୁ, ଏ କଥାର ଏଇଟା ମୁଁ ଭାବୁଛି ବ୍ୟକ୍ତିଗତ ଭାବରେ ଏବଂ ଓଡ଼ିଶାର ଅନେକ ଲୋକ ଭାବୁଛନ୍ତି ଏଇଟାର ପ୍ରାସଙ୍ଗିକତା କିଛି ନାହିଁ। କାରଣ 1600 କିଲୋମିଟର କଭର କରିକିରି ଯେତେବେଳେ ମୋଦି ହାୱାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିକିରି ନବୀନ ବାବୁ ଓଡ଼ିଶାରେ ଯେଉଁ ନିରଙ୍କୁଶ ତାଙ୍କର ନିଜର ପ୍ରତିଷ୍ଠା କଲେ ବିଜୁ ଜନତା ଦଳର ପତିଆରା ୟା ଏବଂ is going great gun, ଏ ସମୟରେ ଆଲୋଚନା ହିଁ ଦରକାର ନାହିଁ। କିନ୍ତୁ ଯେତେବେଳେ ସେ ନିଜେ କହିଛନ୍ତି, ଯେତେବେଳେ ନିଜେ କହିଛନ୍ତି ନାଇଁ, ଯେତେବେଳେ ଦରକାର ହେବ ସେତେବେଳେ ତ ନବୀନ ବାବୁ has made it very clear ଯେ ଲୋକମାନେ ବାଛିବେ ଏବଂ ସେ ବିଜୁ ଜନତା ଦଳର ହେଇଥିବ।
ନାଇଁ ଠିକ୍ ଅଛି, ଏବେ ନୁହେଁ ତ କେବେ ତ ଦରକାର ହେବ ନା। ନାଇଁ ଦେଖନ୍ତୁ ବିଜୁ ଆଜ୍ଞା ଦେଖନ୍ତୁ, ଲୋକମାନେ ବାଛିବେ, କୋଉଠି ଏମିତି ହେଇଛି କି ଯେଉଁ ଲୋକମାନେ ରାଜ୍ୟବାସୀ ଭୋଟ ଦେବେ ବା ରାଜ୍ୟବାସୀ ବାଛିବେ ଏଇ ଆମର ନେତା କରନ୍ତୁ, ସେମିତି କେବେ ସମ୍ଭବ ହେଇଛି କୌଣସି ଆଞ୍ଚଳିକ ଦଳ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ?
ନାଇଁ ଦେଖନ୍ତୁ, ଯେତେବେଳେ
ଗୋଟେ ଉଦାହରଣ ଦିଅନ୍ତୁ।
ନାଇଁ, ସେଇଥିପାଇଁ ତ ମୁଁ କହିଛି ନବୀନ ବାବୁ is an exception, Biju Janata is an exception. ଏବଂ ଜନତା ଜନାର୍ଦ୍ଦନ ଉପରେ ଯଥେଷ୍ଟ ଆସ୍ଥା ପ୍ରକଟ କରିକିରି ବା ସେମାନେ ରେସିପ୍ରୋକେଟଲି ଆସ୍ଥା ଅଛି ବୋଲି ଆମେ ତ ଏପର୍ଯ୍ୟନ୍ତ ଶାସନରେ ଅଛୁ।
ନା ଆପଣ କ'ଣ ମନେ କରୁଛନ୍ତି ଉତ୍ତରାଧିକାରୀ ଘୋଷଣା କରାଯିବା ବା ଉତ୍ତରାଧିକାରୀ କିଏ ସାମ୍ନାକୁ ଆଣିବା ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକତା ରହିଛି କି?
ମୁଁ ତ ଭାବୁଛି ଆବଶ୍ୟକତା ନାହିଁ, ଯେଉଁଥିପାଇଁ ନହେଲେ ତ ନବୀନ ବାବୁ କହିପାରିଥାନ୍ତେ, କିନ୍ତୁ ସେ କହିଲେ କ'ଣ ଏକଦମ କ୍ଲିୟର କଟ୍ ଟର୍ମରେ ଯେ ସେ ବିଜୁ ଜନତା ଦଳର ହେବେ ଏବଂ ତାକୁ ଓଡ଼ିଶାର ଜନସାଧାରଣ ତାଙ୍କୁ ବାଛିବେ।
ଓକେ, ଶ୍ରୀଯୁକ୍ତ କେଦାର ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ବାସ୍ତବରେ ଉତ୍ତରାଧିକାରୀ କଥା ଯେତେବେଳେ ଉଠିଛି ଏବଂ ନିଜେ ତାର ଉତ୍ତର ରଖିଛନ୍ତି ବିଜେଡି ସୁପ୍ରିମୋ, ଆପଣଙ୍କୁ କ'ଣ ଲାଗୁଛି ଯେଉଁ କଥାଟି ସେ କହିଛନ୍ତି ଏ ଉତ୍ତରାଧିକାରୀ କେମିତି ସାମ୍ନାକୁ ଆସିପାରିବେ? କିଏ ସେ ଚେହେରା ଯିଏକି ଦଳ ଭିତରେ ଅଛି ଯୋଗ୍ୟ, ଯାହାକୁ କି ରାଜ୍ୟବାସୀ ପସନ୍ଦ କରୁଥିବେ ଏବଂ ନବୀନଙ୍କର ସିଏ ଉତ୍ତରାଧିକାରୀ ହେଇପାରିବ?
ଶକ୍ତି, ମୁଁ ୟା ପୂର୍ବରୁ ଟିକେ ଗୋଟେ ପୃଷ୍ଠଭୂମି କହିବାକୁ ଚାହୁଁଛି। ଯେତେବେଳେ ହିଞ୍ଜିଳିରେ ମୁଁ ବୁଲୁଥିଲି, ଆଉ ହିଞ୍ଜିଳିରେ ମାନେ ଯେତେବେଳେ ନିର୍ବାଚନ ଚାଲିଥିଲା, ଆଉ ସେତେବେଳେ ହିଞ୍ଜିଳିରେ କିଛି ଲୋକ ସେତେବେଳେ କହୁଥିଲେ ଯେ ଯଦି ନିର୍ବାଚନରେ ତ ନିଶ୍ଚୟ ନବୀନ ବାବୁ ଜିତିବେ, କିନ୍ତୁ ନବୀନ ବାବୁ ଜିତିଲା ପରେ ଏଇ ସିଟ୍ଟା ବୋଧେ ସେ ତାଙ୍କ ପୁତୁରାଙ୍କ ପାଇଁ ଛାଡ଼ିଦେବେ। ଏଇଟା ହିଞ୍ଜିଳିର ଜନସାଧାରଣଙ୍କ ଭିତରେ ସେତେବେଳେ ଚର୍ଚ୍ଚା ଚାଲିଥିଲା ଏବଂ ସେଇଟାକୁ ନେଇକରି ପରବର୍ତ୍ତୀ ସମୟରେ ଆମେ ଏଇଠି ଆଲୋଚନା କରିବାର ମାସେ ଦୁଇ ମାସ ଆଗରୁ ହିଞ୍ଜିଳିରେ ଏଇ ଚର୍ଚ୍ଚା ଆରମ୍ଭ ହେଇଥିଲା, କିନ୍ତୁ ନବୀନ ବାବୁ ତାକୁ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି, କହିଛନ୍ତି ତାଙ୍କ ପରିବାରରୁ କେହି ଆସିବେ ନାହିଁ। ଆଉ ଗୀତା ମେହେଟାଙ୍କ ସମ୍ପର୍କରେ ବି ବୋଧେ ୟା ପୂର୍ବରୁ ଥରେ ପ୍ରଶ୍ନ ପଚାରିଥିଲେ ରାଜଦୀପ ସରଦେଶାଇ, ଆଉ ସେତେବେଳେ ସେ ସ୍ପଷ୍ଟ କରିଥିଲେ ନାଇଁ, ମୋ ପରିବାର କେହି ରାଜନୀତି ପାଇଁ ଆଗ୍ରହୀ ନୁହନ୍ତି। କାରଣ ଯେତେବେଳେ ନବୀନ ବାବୁ ବି ରାଜନୀତିକୁ ଆସିଲେ, ସେ ସେତେବେଳେ ଆଗ୍ରହୀ ନଥିଲେ। କିନ୍ତୁ କେତେବେଳେ କେଉଁ ପୃଷ୍ଠଭୂମିରେ ଏବଂ କେଉଁ ପରିସ୍ଥିତିରେ ବିଜୁ ଜନତା ଦଳର ନେତୃତ୍ୱ ନେବା ପାଇଁ କିଏ ଆସିବ, ସେଇଟା ବର୍ତ୍ତମାନ ସମୟରେ କହିବାଟା ସମ୍ଭବ ନୁହଁ। କାରଣ ନବୀନ ବାବୁଙ୍କର ଯେଉଁ ମାନେ ପତିଆରା ବର୍ତ୍ତମାନ ଅଛି ଏବଂ ତାଙ୍କ ପାଖରେ ଯେଉଁ ଲୋକପ୍ରିୟତା ଅଛି, ସେ ଲୋକପ୍ରିୟତା ଆଗରେ ଷ୍ଟାଣ୍ଡ କଲା ଭଳିଆ ଦ୍ୱିତୀୟ ନେତା ନା ବିଜୁ ଜନତା ଦଳ ଭିତରେ ଅଛନ୍ତି ନା ବିଜୁ ଜନତା ଦଳ ବାହାରେ ଅଛନ୍ତି। ତ ସେଇଠି ଆପଣ କହିପାରନ୍ତି ଗୋଟେ ନିର୍ବିକଳ୍ପ ନେତୃତ୍ୱ ଆଗରେ ଗୋଟେ ବିକଳ୍ପ ନେତୃତ୍ୱଟାକୁ ଆପଣ କେମିତି ଖୋଜିବେ?
ନା, ଆପଣଙ୍କୁ ସେ ହୁଏତ ଲାଗିନଥାଇପାରେ, କିନ୍ତୁ ନିଜେ ବିଜେଡି ସୁପ୍ରିମୋ ତ ଏ କଥା ଅନୁଭବ କରିଛନ୍ତି, ଯୋଉଥିପାଇଁ ସେ ଦଳ କଥା କହିଲେ। ଦଳରେ ହୁଏତ ସିଏ ତାଙ୍କ ମନର ଭିତରେ ଥାଇପାରେ ଯେ କିଏ ତାଙ୍କର ଉତ୍ତରାଧିକାରୀ ହେବ।
ସେଇ କଥାଟି। ତେଣୁ ଦେଖନ୍ତୁ ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବ ସେ ନିଷ୍ପତ୍ତି ନବୀନ ବାବୁ ହିଁ ନେବେ ଗୋଟେ ଯେତେବେଳେ ସମୟ ଆସିବ। କାରଣ ଆଉ ଗୋଟେ ପ୍ରଶ୍ନ ବି ମୁଁ ଉଠାଉଛି, ଯେତେବେଳେ ଉତ୍ତରାଧିକାର ପ୍ରସଙ୍ଗଟା ବୋଧେ ଉଠେଇଥିଲେ କିଏ, ଶ୍ରୀନିବାସ ଜୈନ ନା ରାଜଦୀପ ସରଦେଶାଇ, ମୋର ଠିକରେ ମନେ ପଡ଼ୁନି। ସେ କହିଥିଲେ ଯେ ଯଦି 2024 ବେଳକୁ କ'ଣ ହେବ, ସେ କହିଲେ 2024 ବେଳକୁ ମୋତେ 77 ବୟସ ହେଇଥିବ and in politics 77 is not a ମାନେ ବିଗ୍ ଡିଲ୍।
ଠିକ କଥା
ତା ଅର୍ଥ ଆଉ ଥରେ ବି ନେତୃତ୍ୱ ନେବା ପାଇଁ ନବୀନ ବାବୁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ତ ସେତେବେଳେ ଯେଉଁଟା ମିହିର ବାବୁ କହୁଛନ୍ତି ଯେ ଠିକ୍ ଅଛି, ପ୍ରଶ୍ନ କରାଯାଇପାରିବ ନାହିଁ, କିନ୍ତୁ ଏଇ ପ୍ରଶ୍ନଟି ଏବେ ବାରମ୍ବାର ଉଠିବ ଏଥିପାଇଁ ଯେ ବିଜେଡି ଭିତରେ ଗୋଟେ second line of leadership grow କରୁନାହିଁ। ଆପଣ ଯଦି ଦେଖିବେ ଯେ ଗୋଟେ ସିଧାସଳଖ ନବୀନ ପଟ୍ଟନାୟକ ଏବଂ ତାଙ୍କ ପରେ ସେକେଣ୍ଡ ଲାଇନ୍ ଅଫ୍ରେ କେହି ଠିଆ ହେଇନାହାନ୍ତି। ଯେଉଁମାନେ ସେକେଣ୍ଡ ଲାଇନ୍ର ଲିଡର ଥିଲେ ସେମାନେ ସମସ୍ତେ ଗୋଟେ ପ୍ରକାର ଓବ୍ଲିଭିୟନକୁ ଚାଲିଗଲେଣି। ସେମାନେ ତାଙ୍କ ଭିତରୁ ଅନେକ ଆଉ ଦଳ ଭିତରେ ନାହାନ୍ତି। ଯେଉଁମାନେ ଦଳ ଭିତରେ ଅଛନ୍ତି ସେମାନେ ଅତ୍ୟନ୍ତ ଗୋଟେ ସବମିସିଭ ଏବଂ ସେମାନଙ୍କର ଭୂମିକା ବିଶେଷ କିଛି ନାହିଁ।
ଗୁଣ ଆଜ୍ଞା। ଓକେ, ସେକେଣ୍ଡ ଲାଇନ୍ ଅଫ୍ ଦଳ ଭିତରେ ରହିବା କେତେ ଜରୁରୀ ଆପଣଙ୍କ ମତରେ?
ଦେଖନ୍ତୁ, ସେକେଣ୍ଡ ଲାଇନ୍ ଅଫ୍ ରହିବା ଏଥିପାଇଁ ଜରୁରୀ ଯେ ସୁପ୍ରିମୋ ସବୁଦିନ ନେତୃତ୍ୱ ନେଉଛନ୍ତି, କିନ୍ତୁ ଦେଖନ୍ତୁ ଗୋଟେ ବିଧିର ବିଧାନ ଗୋଟେ ଅଛି ଯେ କୌଣସି ସମୟରେ ଗୋଟେ ରାଜନୈତିକ ନେତୃତ୍ୱର, ହଁ, କୌଣସି ସମୟରେ ଗୋଟେ ରାଜନୈତିକ ପରିସ୍ଥିତିରେ ଆପଣଙ୍କୁ ଗୋଟେ ନୂଆ ନେତୃତ୍ୱର ଆବଶ୍ୟକତା ପଡ଼ିପାରେ।
ନିଶ୍ଚିତ ରୂପେ ଯାହା ଘଟିଲା ତାମିଲନାଡୁରେ, ଯେଉଁଭଳି ଘଟଣା ଘଟିଲା ଆଜ୍ଞା।
କିନ୍ତୁ ବିଜେଡ଼ିକୁ ଯଦି ଆମେ ଗୋଟେ ପରମାନେନ୍ସି ଦେବାକୁ ଚାହୁଁ ବା ବିଜେଡ଼ି ଏଜ୍ ଏ ପାର୍ଟି, ଗୋଟେ ରିଜନାଲ ପାର୍ଟି, ଗୋଟେ ସଫଳ ଦଳ ଯିଏକି ଗତ 5ଟି ନିର୍ବାଚନରେ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେଇଛି, 2ଟି ନିର୍ବାଚନରେ ଗୋଟେ ଶକ୍ତିଶାଳୀ ମାନେ ନରେନ୍ଦ୍ର ମୋଦି ହାୱାକୁ ସାମ୍ନା କରିକିରି ନିଜକୁ ପ୍ରତିଷ୍ଠିତ କରିଛି, ସେ ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ବଞ୍ଚି ରହିବା ଦରକାର। ତେଣୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ବିଜେଡ଼ିର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ second line of leadership grow କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି ଏବଂ ବିଜେଡ଼ି ବଞ୍ଚିବା ଦରକାର।
ଓକେ, ମିହିର ବାବୁ, ଏ କଥାରେ ଆପଣ କେଦୂର ସହମତ ହେବେ ଯୋଉ କଥା କେଦାର ବାବୁ କହିଲେ?
ମୁଁ ଖାଲି ଟିକେ ଡିଫର କରିବି ରେସ୍ପେକ୍ଟଫୁଲି କେଦାରବାବୁ ଯାହା କହିଲେ, କାରଣ second line, why second line?
ଆଜ୍ଞା।
କାରଣ all are leaders and supreme leader is ମାନ୍ୟବର ନବୀନ ପଟ୍ଟନାୟକ। କଥା ହେଉଛି, ଯେତେବେଳେ ଟାସ୍କ କଟ୍ ଆଉଟ୍ ହେଉଛି, ଗୋଟେ ରେସ୍ପନ୍ସିବିଲିଟି ଦିଆଯାଉଛି, ଗୋଟେ ଟାଇମ୍ ଫ୍ରେମ୍ ଦିଆଯାଉଛି ଏବଂ ଏହା କରିବା କୁହାଯାଉଛି, ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦିଆଯାଉଛି, ସେମାନେ ପରଫର୍ମ କରୁଛନ୍ତି ଏବଂ ସେମାନଙ୍କର ଭଲ ପରଫର୍ମାନ୍ସ ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଭଲ କାମ କରୁଛନ୍ତି ବୋଲି ଆମେ ଜନତା ଜନାର୍ଦ୍ଦନଙ୍କ ବିଶ୍ୱାସ ଭାଜନ ହେଉଛୁ। ସୋ ସମସ୍ତଙ୍କ ଉପରେ ରେସ୍ପନ୍ସିବିଲିଟି ଦିଆଯାଉଛି ଏବଂ ଯେଉଁମାନଙ୍କୁ ରେସ୍ପନ୍ସିବିଲିଟି ଦିଆଯାଉଛି, ଦେ ଆର୍ ଲିଡର୍ସ ଏବଂ ସେଇ ଲିଡର୍ସ ମାନଙ୍କୁ ନେଇକି ଆମେ କାମ କରୁଛୁ।
ନାଇଁ, ଏଗେନ୍ ବା ନାଇଁ, ପୁଣି ଥରେ କଥା ଏଇଥିପାଇଁ ଆସୁଛି।
ଏଟା ସେକେଣ୍ଡ ଲାଇନ୍, ଥାର୍ଡ ଲାଇନ୍ର କୌଣସି ପ୍ରଶ୍ନ ଉଠୁନି।
ଆପଣ ଦେଖନ୍ତୁ ତାମିଲନାଡୁ କଥା, ସେଠି ଯେତେବେଳେ ଜୟଲଳିତାଙ୍କ ପରବର୍ତ୍ତୀ ସମୟରେ ସେଠି କ୍ଷମତା ପାଇଁ ଯେଉଁଭଳି ଭାବରେ ଦଳ ଭିତରେ ହେଲା ଟଣାଓଟରା ଏବଂ ଆଜି ପର୍ଯ୍ୟନ୍ତ ସେଥିରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିନି। ଏଭଳି ଗୋଟେ ସମୟ ଆସିଲା, ଲାଗିଲା ହୁଏତ ଦଳ ବିଭାଜନ ହେଇଯିବ ବା ଦଳ ନିଶ୍ଚିହ୍ନ ହେଇଯିବ। ମୁଖ୍ୟମନ୍ତ୍ରୀ ପାଇଁ ଅନେକ ଦାବିଦାର ସାମ୍ନାକୁ ଆସିଲେ, ସଭାପତି ପଦ ପାଇଁ ଅନେକ ଦାବେଦାର ସାମ୍ନାକୁ ଆସିଲେ। କ୍ଷମତା ରାଜନୀତିଟା ଯେହେତୁ ଗୋଟେ କ୍ଷମତା, ତେଣୁ ସେଠି ଯେତେବେଳେ ନେତା ନ ରୁହନ୍ତି ବା ଯେତେବେଳେ କେହି ମୁରବୀ ନ ରୁହନ୍ତି, ସେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ଏବଂ ଯଦି ଗୋଟେ ଉତ୍ତରାଧିକାରୀ ଯଦି ତୟ କରିଥାନ୍ତେ ଯଦି ଜୟଲଳିତା, ତାହେଲେ ହୁଏତ ଏଇ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଦେଖନ୍ତୁ, ଜୟଲଳିତା ହେଉଛି ପୋଷ୍ଟ ଜୟଲଳିତା ସିନାରିଓ କଥା ଆପଣ କହୁଛନ୍ତି। ଏଠି ନବୀନ ବାବୁ is very much present and going great gone, he is very fit and very supple.
ନା, ଆମେ ବି ଆଶା କରୁଛୁ ସେ ବହୁତ ଦିନ ରୁହନ୍ତୁ ଏବଂ ଫିଟ୍ ରୁହନ୍ତୁ, ଏ କଥା ଆମେ ବି ଆଶା କରୁଛୁ, ଓଡ଼ିଶାକୁ ନେତୃତ୍ୱ ଦିଅନ୍ତୁ। କିନ୍ତୁ କଥା ହେଉଛି କିନ୍ତୁ ଯୋଉ କଥା କେଦାର ବାବୁ କହିଲେ, କେତେବେଳେ କ'ଣ ହବ ଏବଂ ସେ କଥା କାହା ନିୟନ୍ତ୍ରଣରେ ନାହିଁ।
ଏବଂ ସେଇ ଇଣ୍ଟରଭ୍ୟୁରେ ମଧ୍ୟ ସେ କହିଛନ୍ତି, ନା, ସେ he has made it very clear.
ସେଇଥିପାଇଁ ଆପଣ ଦେଖନ୍ତୁ ମୁଲାୟମ ସିଂ ଯାଦବ, ସିଏ ମାନେ ରାଜନୀତିରେ ଥାଉ ଥାଉ ଉତ୍ତରାଧିକାରୀ ତାଙ୍କର ସାମ୍ନାକୁ ଆଣିଲେ ଏବଂ ଲାଲୁ ପ୍ରସାଦ ଯାଦବ। ଦେଖନ୍ତୁ, ଯୋଉଠି ଆଞ୍ଚଳିକ ଦଳଗୁଡ଼ିକ ଉତ୍ତରାଧିକାରୀ ସମସ୍ତେ ସାମ୍ନାକୁ ଆଣିଛନ୍ତି।
ନାଇଁ, still early days, still early days। ଏବଂ ମାନ୍ୟବର ନବୀନ ପଟ୍ଟନାୟକ ତ କହିସାରିଛନ୍ତି ଯେ ଜନତା ଦଳ, ବିଜୁ ଜନତା ଦଳରୁ ହେବେ ଏବଂ ଜନତା ଜନାର୍ଦ୍ଦନଙ୍କର, ତାମାନେ କ'ଣ ଜନତା ଜନାର୍ଦ୍ଦନଙ୍କୁ ଯିଏ ଶ୍ରଦ୍ଧାଭାଜନ ହେଇଥିବେ ସେଇଭଳିଆ ଲୋକ ଲିଡରସିପ୍ ଭବିଷ୍ୟତ ନେଇପାରେ।
ସେକେଣ୍ଡ ଲାଇନ୍ ଅପ୍ର କୌଣସି ଆବଶ୍ୟକତା ନାହିଁ ଆପଣ କହୁଛନ୍ତି?
ଯେତେବେଳେ ନବୀନ ବାବୁ ଭାବିବେ ଯେ ନା, it's my time, ମୁଁ ଆଉ ମୁଁ ଚାହୁଁଛି ଯେ I want to bid farewell। ମୁଁ ଭାବୁଛି ଯେଉଁ ଟାଇପ୍ର ପରିସ୍ଥିତି ବର୍ତ୍ତମାନ ଅଛି, he is the supreme authority ଏବଂ ଲୋକମାନଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି।
ସେକେଣ୍ଡ ଲାଇନ୍ ଅପ୍ର ଆବଶ୍ୟକତା ନାହିଁ ଆପଣ କହୁଛନ୍ତି?
ବର୍ତ୍ତମାନ ପାଇଁ ମୁଁ ଭାବୁଛି ସେକେଣ୍ଡ ଲାଇନ୍ ମାନେ ସାହାଯ୍ୟ କରିବା ପାଇଁ ନେତାମାନଙ୍କର ଆବଶ୍ୟକତା ଅଛି। Second line, third line, fourth line ତା କିଛି ଆବଶ୍ୟକତା ନାହିଁ।
କେଦାର ବାବୁ,
ଦେଖନ୍ତୁ, ଏମିତି କିଛି ଏମିତି ତ ଆପଣ ଗୋଟେ ସେକେଣ୍ଡ ଲାଇନ୍, ଏଇଟା ଆମେ ଗୋଟେ ଜର୍ଣ୍ଣାଲିଷ୍ଟିକ୍ ଟର୍ମରେ ଆମେ ୟୁଜ୍ କରୁଛୁ, ହଁ, second line, third line, fourth line, ଠିକ୍ ଅଛି। ଦଳ ଭିତରେ ସମସ୍ତେ ସଂଘବଦ୍ଧ ଭାବରେ କାମ କରୁଛନ୍ତି, କିନ୍ତୁ ନବୀନ ବାବୁଙ୍କ ପରେ ଯେ କେଉଁମାନେ, ଯେଉଁମାନେ ଆପଣଙ୍କର ଯେଉଁମାନେ, ଯେମିତି ଆପଣଙ୍କର ଗୋଟେ ପଲିଟ ବ୍ୟୁରୋ ଅଛି କି ବି ଆପଣଙ୍କର ଗୋଟେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଅଛି, ସେଇମାନଙ୍କୁ ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗଲି ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଏବଂ ବିଜେଡ଼ିର ଯେଉଁ କ୍ୟାଡର, ସେଇ କ୍ୟାଡରର ବିଲ୍ଡିଂଟାକୁ ଆଉ ଟିକେ ପ୍ରମିନେଣ୍ଟ କରିକି ଦେଖାଇବାକୁ ପଡ଼ିବ ଯେ ହଁ, ଏଇମାନେ ହେଉଛନ୍ତି ଆମର ଲିଡର୍ସ ଯେଉଁମାନେ ଦଳ ଭିତରେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି। କାରଣ ଆଜି ପର୍ଯ୍ୟନ୍ତ
ଗୋଟେ କଥା ଆପଣ କୁହନ୍ତୁ, ବିଜୁ ଜନତା ଦଳରେ ଏଭଳି କେହି ନେତା ଅଛନ୍ତି କି ବର୍ତ୍ତମାନ ସ୍ଥିତିରେ ଯେଉଁମାନେ କି ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କର ବିକଳ୍ପ ହୋଇପାରିବେ ବା ଗ୍ରହଣୀୟ ହୋଇପାରିବେ ପୁରା ଦଳରେ ବା ରାଜ୍ୟବାସୀଙ୍କ ଦ୍ୱାରା?
ସେଇଟା ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆପଣ ଯଦି ଟୋଟାଲ ନିର୍ବାଚନଟାକୁ ଦେଖିବେ ଯେ ଗୋଟିଏ ଜାଗାରେ ନବୀନ ବାବୁ ଅଛନ୍ତି ଯିଏ ଦିନ ରାତି ପରିଶ୍ରମ କରିଛନ୍ତି, 24 ଘଣ୍ଟା ପରିଶ୍ରମ କରିଛନ୍ତି ଏବଂ ପୁରା ଟାଣ ଖରାରେ 1600 ନୁହଁ, 200 2000 କିଲୋମିଟର ଅଧିକ ଟ୍ରାଭେଲ୍ କରିଛନ୍ତି, ଦଳକୁ ଜିତେଇଛନ୍ତି, ସେଥିରେ କାହାର ବି ମତ ନାହିଁ। ଏବଂ ତାଙ୍କ ପରେ ୟଙ୍ଗ ଲିଡର ମାନେ ଅଛନ୍ତି, ସେମାନଙ୍କର କାମ ଦିଶୁଛି। କିନ୍ତୁ ମିଡ଼ିଲରେ ଯେଉଁମାନେ ନିଜକୁ ବିଜେଡ଼ିର ଯେଉଁମାନେ ଧରନ୍ତୁ ମନ୍ତ୍ରୀ, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଆଉ ସେମାନଙ୍କର ଆକ୍ଟିଭିଟିଜ୍ ଆପଣ ଯଦି ଦେଖିବେ, they are almost non entities। ଆଉ ସେମାନଙ୍କର ବିଶେଷ କୌଣସି ଭୂମିକା ରହୁନାହିଁ। ନା ସେମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଉଛନ୍ତି, ନା ସେମାନେ ମିଡ଼ିଆରେ ଆକ୍ଟିଭ ହେଉଛନ୍ତି। ରାଦର ତାଙ୍କ ଭିତରୁ ଜଣେ ଦୁଇ ଜଣ ଏମିତି ଅଛନ୍ତି ଯେଉଁମାନେ ଯଦି କିଛି ମତ ମନ୍ତବ୍ୟ ଦେଉଛନ୍ତି, ସେଟାକୁ ନେଲେ ଦଳ ଅସୁବିଧାରେ ପଡ଼ୁଛି। ସୂର୍ଯ୍ୟ ପାତ୍ର ଯେତେବେଳେ ବି ମୁହଁ ଖୋଲୁଛନ୍ତି, ସେତେବେଳେ ଦଳ ଅସୁବିଧାରେ ପଡ଼ୁଛି। ଏବଂ ଆଗରୁ ଯେଉଁ କିଛି ନେତା ଥିଲେ, ସେମାନଙ୍କର ହାୟର ଏମ୍ବିସନ୍ ରହିଲା, ଯାହାଫଳରେ ସେମାନଙ୍କୁ ଦଳ ଛାଡ଼ିକି ଯିବାକୁ ପଡ଼ିଲା, ଦାମବାବୁ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ। ତେଣୁ ଏଇ ୟା ପରେ ଗୋଟେ ଯେଉଁ ଗ୍ୟାପ୍ ରହୁଛି ଯେ ନବୀନ ବାବୁ ଏବଂ ତାଙ୍କ ପରେ ୟଙ୍ଗ ଗ୍ରୁପ୍, ତରୁଣ ତୁର୍କୀ ଯେଉଁମାନେ ଅଛନ୍ତି, ବବି ଦାସଙ୍କଠୁ ଆରମ୍ଭ କରିକିରି ପରବର୍ତ୍ତୀ ସମୟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ମୁହଁ ଦିଶୁଛି। ମାନେ ଗୋଟେ ପଟରେ ନବୀନ ବାବୁ ଏକୁଟିଆ, ତାପରେ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବହୁତ ଡିଷ୍ଟାଣ୍ଟ ତାଙ୍କଠୁ। ତେଣୁ ଏଇ ଯେଉଁ ମିଡ଼ିଲ୍ ଗ୍ୟାପ୍ରେ କିଏ ରହିବ, ଏଇ ମିଡ଼ିଲ୍ ଗ୍ୟାପ୍ଟାକୁ ଫିଲ୍ଅପ୍ କରିବା ପାଇଁ ବର୍ତ୍ତମାନ ଦଳୀୟ ସଂଗଠନରେ ଗୋଟେ ନୂଆ କ୍ୟାଡର ବିଲ୍ଡିଂର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଦଳକୁ ମଜବୁତ କରିବେ। କାରଣ ଯେଉଁ sustenance of BJD for a longer term, ମାନେ ଏଠି ମାନେ ନବୀନ ବାବୁ କେତେ ଦିନ ନେତୃତ୍ୱ ନେବେ? ମୁଁ ତ ଚାହିଁବି ନବୀନ ବାବୁ 80 କାହିଁକି 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ନେତୃତ୍ୱ ନିଅନ୍ତୁ, ଯଦି ଲୋକ ଚାହୁଁଛନ୍ତି। ଯଦି ବାରମ୍ବାର ଲୋକ ଭୋଟ ଦେବେ ତାହେଲେ ହଁ, ଆମ ଚାହିଁବାରେ ହୁଏ ନାହିଁ।
ନା, କିନ୍ତୁ ସବୁକିଛି ଆପଣଙ୍କ ଚାହିଁବା ମୋ ଚାହିଁବାରେ ହୁଏନି।
ତେଣୁ କି ତାରି ଭିତରେ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସରେ sustenance and existence of BJD is very important ଏବଂ ସେ ଦାୟିତ୍ୱ ମୁଁ ଭାବୁଛି ନବୀନ ବାବୁ ନିଶ୍ଚୟ ଚିନ୍ତା କରୁଥିବେ, କାରଣ ସେ ନହେଲେ ସକ୍ସେସନ୍ କଥା ନିଜେ କହନ୍ତେ ନାହିଁ। ଯଦି ସେ ସକ୍ସେସନ୍ କଥା କହୁଛନ୍ତି, ତାହେଲେ there must be some game plan in his mind ଯେଉଁଥିରେ ବିଜେଡ଼ିକୁ ଗୋଟେ ସଷ୍ଟେନାନ୍ସ ଦେଇହେବ ଏବଂ ବିଜେଡ଼ିର ଫ୍ୟୁଚରକୁ ସଲିଡିଫାଏ କରିହେବ।
ଓକେ ମିହିର ବାବୁ, ଏ କଥା ଯଦି ହେଇଥାନ୍ତା ଯେ ଯଦି ନବୀନ ବାବୁ ଏ କଥା ଚିନ୍ତା କରୁନଥାନ୍ତେ ଯେ ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକତା ନାହିଁ, ସେ ହୁଏତ ସିଧାସଳଖ ସେ ଜବାବ ରଖିପାରିଥାନ୍ତେ ଯେ ବର୍ତ୍ତମାନ ପରିସ୍ଥିତିରେ ସେ କଥା ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ସେ ନିଜେ ଇସାରା ଦେଇଛନ୍ତି ଦଳ ଭିତରୁ ହେବେ ଏବଂ ଜନତା ବାଛିବେ, ଅର୍ଥାତ୍ କିଛି ଗେମ୍ ପ୍ଲାନ୍ ଅଛି, ଯେଉଁ କଥା କେଦାର ବାବୁ କହିବାକୁ ଚାହୁଁଛନ୍ତି ଏବଂ ହୁଏତ ସେ କଥା ସାମ୍ନାକୁ ଆସିପାରେ।
ନାଇଁ, କେଦାର ଦୁଇଟା ଜିନିଷ ଉଠେଇଛନ୍ତି। ଗୋଟେ କଥା ହେଉଛି ମିଡଲ୍ ଲେଭେଲର ଲିଡର୍ସ ମାନଙ୍କର ଅଭ୍ୟୁଦୟ ହେବା ଦରକାର, ଆଉ ଗୋଟେ କହୁଛନ୍ତି ଯେ କ୍ୟାଡର। ମୁଁ ଏଠି କହିବାକୁ ଚାହୁଁଛି, with due respect to his observations, ଯେ କ୍ୟାଡର ସୃଷ୍ଟି କରିବାରେ ବିଜୁ ଜନତା ଦଳ ମାହିର, କାରଣ ଆମ ପାଖରେ ଯଦି କ୍ୟାଡର ନଥାନ୍ତା ତାହେଲେ ଆମେ ଅଭୂତପୂର୍ବ ସଫଳତା ପାଇନଥାନ୍ତେ। ଦ୍ୱିତୀୟ କଥା ହେଉଛି ଯେଉଁ middle class, middle level leaders, ମୁଁ ସେଠି ଆଉ ଥରେ ଦୋହରଉଛି ଯେ ଏଠି middle class one, class two, second, third କେହି ନାହାନ୍ତି। କଥା ହେଉଛି ଆଜି ମୋତେ ଦାୟିତ୍ୱ ଦିଆଗଲା, କାଲି ଆଉ ଜଣଙ୍କୁ ଦାୟିତ୍ୱ ଦିଆଯିବ ଏବଂ ସମସ୍ତେ ସମସ୍ତଙ୍କୁ ଏକ୍ସିଲ୍ କରିବାକୁ ଚାହୁଁଛନ୍ତି। କିନ୍ତୁ କୌଣସି ନେତା ଯେଉଁମାନେ ସେକେଣ୍ଡ ଲେଭେଲ କହନ୍ତୁ ବା ଥାର୍ଡ ଲେଭେଲ କହନ୍ତୁ ବା ମିଡଲ୍ ଲେଭେଲ, ସେମାନଙ୍କ ଏପର୍ଯ୍ୟନ୍ତ ବିଜୁ ଜନତା ଦଳରେ କୌଣସି ନେତା ନାହାନ୍ତି ଯିଏକି ଏକ୍ସିଲ୍ କରିବ ନବୀନ ପଟ୍ଟନାୟକଙ୍କୁ। ସେଥିପାଇଁ Naveen Patnaik is supreme authority, he is cutting out the responsibility for others ଏବଂ କାମ ଠିକ୍ ଚାଲିଛି। ମୁଁ ଭାବୁଛି ଏଇ ଯେଉଁ ଟାଇପ୍ର ଯେଉଁ ଆଲୋଚନା,
ନାଇଁ, ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିବା କଥା ନାହିଁ, କିନ୍ତୁ କମ ସେ କମ ନବୀନ ପଟ୍ଟନାୟକଙ୍କ ପରେ ଗୋଟେ ଏମିତି ଚେହେରା ରହିବା ଦରକାର ଆଜ୍ଞା।
I think we have many efficient leaders who are managing the things very nicely as per the direction of Naveen Patnaik.
କିନ୍ତୁ ଆଜି ସେଭଳି କିଏ ଗ୍ରହଣୀୟ ଚେହେରା ଅଛି କି ଆପଣଙ୍କ ଦଳରେ ନବୀନ ପଟ୍ଟନାୟକଙ୍କ ପରେ, ଯିଏକି ସାରା ରାଜ୍ୟରେ ଗ୍ରହଣୀୟତା ତାଙ୍କର ହେଇପାରିବ?
ଏକଥା it's too early a question to answer.
ପଲିଟିକ୍ସରେ କୌଣସି ଆର୍ଲି ନଥାଏ କି ଲେଟ୍ ନଥାଏ
ନାଇଁ, ପଲିଟିକ୍ସରେ ସବୁଠୁ ବଡ଼ କଥା ହେଉଛି ଟାଇମିଂ।
ଆଜ୍ଞା।
Timing must be immaculate. ଏବଂ ନବୀନ ବାବୁଙ୍କର ସବୁଠୁ ବଡ଼ କଥା, ନବୀନ ବାବୁଙ୍କର ସବୁଠୁ ବଡ଼ କଥା ହେଉଛି, ସକ୍ସେସର ବଡ଼ କଥା ହେଉଛି, he takes decision in appropriate time ଏବଂ he has made it very clear that ଯଦି କିଏ ନେତା ହେବ, ତାକୁ ବାଛିବେ ଓଡ଼ିଶାର ଜନସାଧାରଣ ଏବଂ ବିଜୁ ଜନତା ଦଳରୁ।
ତ ସେ ଟାଇମିଂ ହେଇନି, ଆପଣଙ୍କୁ ଲାଗୁଛି ସେ ସମୟ ଆସିନି ଆଜ୍ଞା?
ଏବଂ ଟାଇମିଂ ହେଉଛି ଇମାକୁଲେଟ୍ ଏବଂ ଟାଇମିଂ କେତେବେଳେ କ'ଣ କରିବା ଦରକାର, ନବୀନ ବାବୁ ସେଥିରେ ମାହିର ଏବଂ ସେ ସମୟ ଆସିଲେ ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ପଦକ୍ଷେପ ନବୀନ ପଟ୍ଟନାୟକ ନେବେ।
କେଦାର ବାବୁ, ଉତ୍ତରାଧିକାରୀ ଗୋଟେ ଘୋଷଣା କରିବା ବା ବର୍ତ୍ତମାନ ପରିସ୍ଥିତିରେ ଉତ୍ତରାଧିକାରୀଙ୍କୁ ସାମ୍ନାକୁ ଆଣିବା ବା ସେଭଳି କୌଣସି ଯେଉଁ କଥା ଆପଣଙ୍କ ଭାଷାରେ ସେକେଣ୍ଡ ଲାଇନ୍ ଅଫ୍କୁ ଆଗକୁ ଆଣିବା ବା ତାଙ୍କୁ ପ୍ରମୋଟ କରିବା, ଏଇଟା କେତେ ଜରୁରୀ ବର୍ତ୍ତମାନ ପରିସ୍ଥିତିରେ? କାରଣ ଦେଖିବାକୁ ମିଳିଛି ବହୁତ ଆଞ୍ଚଳିକ ଦଳ ଭାରତବର୍ଷରେ ଗଢ଼ି ଉଠିଛନ୍ତି, ଯେତେବେଳେ ତାଙ୍କର ନେତା ଯେତେବେଳେ ହୁଏତ ନେତା ଆଉ ନାହାନ୍ତି, ସେତେବେଳେ ଦଳ ଭାଙ୍ଗି ଯାଇଛି, ଦଳ ମର୍ଜ କରିଯାଇଛି, ଦଳ ବିଲୀନ ହୋଇଯାଇଛି, ଏଭଳି କଥା ବହୁତ ସମୟରେ ଦେଖିବାକୁ ମିଳିଛି।
ଦେଖନ୍ତୁ, ରାଜନୀତିରେ ଆଉ ଗୋଟେ କଥା ହେଉଛି ଯେ politics is art of possibilities. ଯଦି ବିଜୁ, ଆପଣ ଭାବନ୍ତୁ 98 ବେଳକୁ ଯେ ବିଜୁ ବାବୁଙ୍କ ପରେ କିଏ, ଏ ପ୍ରଶ୍ନର ଉତ୍ତର ସେତେବେଳେ ନଥିଲା ଏବଂ ବିଜୁ ବାବୁଙ୍କ ପରେ କିଏ ବୋଲି ଆମେ ସେତେବେଳେ ଯାହା ନାଁ ସବୁ ଚର୍ଚ୍ଚା କରୁଥିଲୁ, ସେମାନେ ବର୍ତ୍ତମାନ ଆଉ କେହି ନାହାନ୍ତି। ସେମାନେ ପଲିଟିକ୍ସରେ ସମସ୍ତେ ନନ୍ ଏଣ୍ଟିଟି ହେଇଯାଇଛନ୍ତି। ତାପରେ ହଠାତ୍ 98 ପରେ ନବୀନ ବାବୁଙ୍କର ଅଭ୍ୟୁଦୟ ହେଲା ଏବଂ ନବୀନ ବାବୁ ଆଜି ନିର୍ବିକଳ୍ପ ହେଇକି ଅଛନ୍ତି। ଆଉ ସେମିତି କିନ୍ତୁ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କର ନେତୃତ୍ୱ ଥିଲା, ସେତେବେଳେ ଗୋଟେ strong second line of leader ଥିଲେ ତାଙ୍କର। ଅରୁଣ ଜେଟଲୀ ହୁଅନ୍ତୁ, ସୁଷମା ସ୍ୱରାଜ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ଭେଙ୍କୟା ନାଇଡୁ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ସରପାସ କରିକିରି ହଠାତ୍ ନରେନ୍ଦ୍ର ମୋଦି ଆସିକରି ପ୍ରଧାନମନ୍ତ୍ରୀ ହେବେ, ଏଇଟା କେହି କଳ୍ପନା ବି କରିନଥିଲେ। ତେଣୁ ମାନେ ପଲିଟିକ୍ସରେ ଗୋଟେ ବାସ୍ତବରେ କିଛି ଗୋଟେ ମାନେ ଫାଇନାଲ ବୋଲିକିରି ଆପଣ କହିପାରିବେ ନାହିଁ ଏବଂ ପଲିଟିକ୍ସରେ କୌଣସି ଜଜମେଣ୍ଟ ନାହିଁ। It's ongoing process. କେତେବେଳେ ଉତ୍ତରାଧିକାରୀ କିଏ ହେବେ ଏବଂ କିଏ ପପୁଲାର ଲିଡର ହେଇକରି ବିଜେଡି ଭିତରୁ ଇମର୍ଜ କରିବେ କିମ୍ବା ବିଜେଡି ବାହାରୁ ଆସିକରି ବିଜେଡିକୁ ସମ୍ଭାଳିବେ, ସେ କଥା ଏବେଠୁ କହିବା ସମ୍ଭବ ନୁହଁ। ଏଗେନ୍ ଆମକୁ ସେ କଥା ମାନିବାକୁ ପଡ଼ିବ ଯେ ନବୀନ ବାବୁ is in a very fit state. ସେ ଏବେ ବି ନେତୃତ୍ୱ ବହୁତ ଭଲ ଭାବରେ ନେଇପାରିବେ ଏବଂ ଆଜି ଯେତେବେଳେ ତାଙ୍କ ପାଖରେ ଏତେ ବଡ଼ ମ୍ୟାଣ୍ଡେଟ୍ ଅଛି, ସେତେବେଳେ ଏ ପ୍ରଶ୍ନର ବିଶେଷ ପ୍ରାସଙ୍ଗିକତା ନାହିଁ। କେବଳ ଆମେ ଗୋଟେ ସ୍ପେକୁଲେସନକୁ ନେଇକରି ହୁଏତ ଆଗକୁ ଯାଇପାରିବା।
ନାଇଁ, ଏଇଥିପାଇଁ କଥାଟା ଉଠୁଛି କାରଣ ଏ କଥାଟାକୁ ସମ୍ପୂର୍ଣ୍ଣ ନିଜେ ନବୀନ ବାବୁ ବି ଖାରଜ କରିନାହାନ୍ତି ଏବଂ ଏ କଥାକୁ ଯେହେତୁ ସେ ନିଜେ କହିଛନ୍ତି ଯେ ଦଳ ଭିତରେ ଉତ୍ତରାଧିକାରୀ
ଏଗେନ୍ ନାଇଁ, ସେଥିପାଇଁ ମୁଁ ଭାବୁଛି ଯେହେତୁ ନବୀନ ବାବୁ ନିଜେ ଗୋଟେ ଇସାରା ଦେଉଛନ୍ତି ଏବଂ ତାଙ୍କର ଆକ୍ଟିଭିଟିଜରୁ ଅନେକ ସମୟରେ ଲାଗୁଛି ଯେ ଦଳ ଭିତରେ ଗୋଟେ ମାନସ ମନ୍ଥନ ହେବ, ବିଜେଡ଼ିକୁ ଗୋଟେ ଲଙ୍ଗ ଟର୍ମର ଦଳ, ଗୋଟେ ଲମ୍ବା ରେସ୍ର ଘୋଡ଼ା ବୋଲି ଯେଉଁଟା କୁହାଯାଏ, 2 ଦଶକ ଧରିକିରି ବିଜେଡ଼ି ଶାସନରେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆସନ୍ତା 4 ବର୍ଷ ପାଇଁ, ଆସନ୍ତା 5 ବର୍ଷ ପାଇଁ
କାରଣ ଆପଣ ଦେଖନ୍ତୁ, ଆପଣ ବିଜୁ ବାବୁଙ୍କ କଥା ଯେତେବେଳେ ବି କହୁଛନ୍ତି, ବିଜୁ ବାବୁ ବି ଯେତେବେଳେ ଶେଷ ଟର୍ମ ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଯଦିଓ ତାଙ୍କ ନାଁରେ ତାଙ୍କର ପପୁଲାରିଟି ବା ତାଙ୍କ ନାଁରେ ସରକାର ଚାଲୁଥିଲା, ଶାସନ ଚାଲୁଥିଲା, ସିଏ ମଧ୍ୟ ସେକେଣ୍ଡ ଲାଇନ୍ ଅଫ୍ ତିଆରି କରିଥିଲେ।
ନାଇଁ, ସେଇଟା
ପରବର୍ତ୍ତୀ ସମୟରେ ସେ ଅପ୍ରାସଙ୍ଗିକ ହୋଇଥାଇପାରନ୍ତି
ଶକ୍ତି ସେଇଟା ମୁଁ କହୁଥିଲି।
ଆଜ୍ଞା।
ଧରନ୍ତୁ ସେତେବେଳେ ଯେଉଁ ନେତାମାନଙ୍କୁ ଆମେ କହୁଥିଲେ ଯେ ବିଜୁ ବାବୁଙ୍କର ଉତ୍ତରାଧିକାରୀ ହେବାର ଶକ୍ତି ଏମାନଙ୍କ ପାଖରେ ଅଛି, ସେମାନେ ସବୁ କେଉଁଠି? ବିଜୟ ମହାପାତ୍ର କେଉଁଠି? ନଳିନୀ ମହାନ୍ତିଙ୍କର ଅବସ୍ଥା ତାପରେ କ'ଣ ହେଲା? ଦାମୋଦର ରାଉତଙ୍କର ଅବସ୍ଥା କ'ଣ ହେଲା? ପଞ୍ଚାନନ କାନୁନଗୋଙ୍କ ଅବସ୍ଥା କ'ଣ ହେଲା? ତ୍ରିଲୋଚନ କାନୁନଗୋଙ୍କ ଅବସ୍ଥା କ'ଣ ହେଲା? ଯେଉଁମାନଙ୍କୁ ଆମେ ସେତେବେଳେ 90 ଦଶକରେ ଆଇକନିକ୍ ଲିଡର, ଜନତା ଦଳର ଆଇକନିକ୍ ଲିଡର ଅଶୋକ ଦାସ, ମାନେ ଆପଣ ଯଦି ଦେଖିବେ ଅଲ୍ ଅଫ୍ ସଡନ୍ ଯେ ଗୋଟେ ମାନେ ବିଜୁ ବାବୁଙ୍କ ପରେ ଯଦି ଗୋଟେ ଆଇକନିକ୍ ଷ୍ଟାଟସ୍ ଯଦି କାହାର ଥିଲା, ସେତେବେଳେ ଅଶୋକ ଦାସଙ୍କର ଥିଲା, ରାମକୃଷ୍ଣ ପଟ୍ଟନାୟକଙ୍କର ଥିଲା।
ରାମକୃଷ୍ଣ ପଟ୍ଟନାୟକ ବି ଥିଲେ ଆଜ୍ଞା।
ଏମାନେ ସମସ୍ତେ ଗୋଟେ ସମୟରେ ରାଜନୀତିରେ ଅପ୍ରାସଙ୍ଗିକ ହେଇଗଲେ ଏବଂ ଗୋଟେ ସମୟରେ ଆସିଲା ଯେ ବିଜୟ ମହାପାତ୍ରଙ୍କୁ ଗୋଟେ ବିଧାୟକ ହେଇକରି ନିର୍ବାଚିତ ହେବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି।
ଆଜ୍ଞା
ତେଣୁ ଏଇ ପରିସ୍ଥିତିରେ ଆପଣ ବିଲକୁଲ କହିପାରିବେ ନାହିଁ ଯେ ସେକେଣ୍ଡ ଲାଇନ୍ ଲିଡରସିପ୍ ତିଆରି ହେଲେ ଯେ ତାଙ୍କ ପାଖକୁ ଲିଡରସିପ୍ ଯିବ ଆପେ ଆପେ। ତେଣୁ ଲିଡରସିପ୍ ଭାରତବର୍ଷରେ ବହୁତ ଗୁଡ଼ାଏ ଆଶ୍ଚର୍ଯ୍ୟଜନକ ପ୍ରକ୍ରିୟା ତିଆରି ହୁଏ। ଯେମିତି ଆପଣଙ୍କର AIADMKର ସମସ୍ୟା ହେଲା କ'ଣ ନା, AIADMKର ଟୋଟାଲ ଯେଉଁ କ୍ୟାଡର ଥିଲା, ସେଇ କ୍ୟାଡର ସହିତ ଜୟଲଳିତାଙ୍କର କିଛି ସମ୍ପର୍କ ନଥିଲା। କିନ୍ତୁ ନବୀନ ବାବୁଙ୍କର କାର୍ଯ୍ୟଶୈଳୀରେ ଗୋଟେ ସେତେଟା ଆଇସୋଲେସନ୍ ଆପଣଙ୍କର ନାହିଁ ଯେ ଆପଣ ନବୀନ ବାବୁଙ୍କର, ଠିକ୍ ଅଛି, ନବୀନ ବାବୁଙ୍କ ଇଏରେ ବି ସେତେ ଆକ୍ସେସ୍ ନାହିଁ, ତାଙ୍କର ପ୍ରାଇଭେସିକୁ ବି କେହି ଇଣ୍ଟ୍ରୁଡ୍ କରୁନାହାନ୍ତି, but at the same time ଜୟଲଳିତାଙ୍କର ଯେଉଁ ଗୋଟେ ଆଇରନ୍ ୱାଲ୍ ଥିଲା, ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ସେ ଆଇରନ୍ ୱାଲ୍ଟି ନାହିଁ। ଏଠି ଗୋଟେ ରେଗୁଲାର କମ୍ୟୁନିକେସନ୍ ଅଛି ଦଳୀୟ ନେତାଙ୍କ ଭିତରେ, ମାନେ ଦଳୀୟ ନେତାଙ୍କ ସହିତ ନବୀନ ବାବୁଙ୍କର ରେଗୁଲାର ଇଣ୍ଟରାକ୍ସନ୍ ଅଛି, ରେଗୁଲାର ଡାଇଲଗ୍ ହେଉଛି, ପାର୍ଟି ଭିତରେ ଚର୍ଣ୍ଣିଂ ହେଉଛି, ଗୋଟେ ପାର୍ଟି କ୍ୟାଡର୍ସ ଅଛନ୍ତି। କିନ୍ତୁ ସେଠି କ'ଣ ଥିଲା ନାଇଁ, ସେଠି ୱାନ୍ ମ୍ୟାନ୍ ଶୋ ଥିଲା। ମାନେ ଜୟଲଳିତା ରହିଲେ ସେଇଠି, ତାଙ୍କ ସହିତ କଥା ହେବା ପାଇଁ ହେଲେ ଆପଣଙ୍କୁ ପାଖାପାଖି 12 ଫୁଟ ଦୂରରେ ରହିକି ତାଙ୍କ ସହିତ କଥା ହେବାକୁ ପଡ଼ିବ। ଇଭିନ୍ ପଲାନୀସ୍ୱାମୀ ହୁଅନ୍ତୁ କି ପନ୍ନୀର ସେଲଭାମ ହୁଅନ୍ତୁ, ଏମାନେ ଆମ୍ମାଙ୍କ ପାଖକୁ ଯାଇପାରୁନଥିଲେ। କେବଳ ଶଶିକଳା ଯାହା କହିବେ ସେ ଅନୁସାରେ ସବୁ ଚାଲୁଥିଲା। କିନ୍ତୁ ଏଠି ଗୋଟେ ଷ୍ଟ୍ରକ୍ଚର ବିଲ୍ଡଅପ୍ ହେଇଛି ଆସ୍ତେ ଆସ୍ତେ। ଆପଣ ଯଦି ଦେଖିବେ, ଯଦିଓ ୟାକୁ ଗୋଟେ ବ୍ୟୁରୋକ୍ରାଟିକ୍,
ଏଠି ସମସ୍ତେ ଆକ୍ସେସେବଲ ନବୀନଙ୍କ ପାଖକୁ ଆପଣ
ନବୀନଙ୍କ ଆପଣ ଯଦି ଦେଖିବେ, ନବୀନ ଗୋଟେ ଦୂରତା ମେଣ୍ଟେନ୍ କରୁନାହାନ୍ତି। ପ୍ରତିଦିନ ଆପଣ ଯଦି ଦେଖିବେ, ନବୀନ ନିବାସରେ ଏବେ ବି ଜନଗହଳି ଅଛି ଏବଂ ନବୀନ ବାବୁ ଗୋଟେ ଆଇରନ୍ ଚେମ୍ବର ଭିତରେ ନାହାନ୍ତି, ଯେଉଁଟାକି ଆପଣ ସେଥିପାଇଁ AIADMK ସହିତ ବିଜେଡ଼ିର ତୁଳନା ଟିକେ ସମସ୍ୟା।
ଭେଟୁଛନ୍ତି ନେତାମାନେ। ଓକେ ଓକେ ହୁଁ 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 ହୁଁ
ବରଂ ଆମେ ଅଧିକ ତୁଳନା କରିପାରିବା ଯେ ତୃଣମୂଳ ସହିତ ଆପଣ ଯଦି ବିଜେଡ଼ିକୁ ଦେଖିବେ, ଯେ ତୃଣମୂଳରେ ମମତା ବାନାର୍ଜୀ ତାଙ୍କ ନେତାମାନଙ୍କୁ ନେଇକରି ଯେମିତି ଷ୍ଟ୍ରିଟ୍ ଫାଇଟିଂ କରନ୍ତି, ଏଠି ହୁଏତ ନବୀନ ବାବୁଙ୍କର ଷ୍ଟ୍ରିଟ୍ ଫାଇଟିଂ ଆଟିଚ୍ୟୁଡ୍ ନାହିଁ, but at the same time ନବୀନ ବାବୁ ତାଙ୍କ କ୍ୟାଡରକୁ ଏକାଠି ନେଇକରି ଲଢ଼େଇ କରିପାରିବାର ସାମର୍ଥ୍ୟ ଆଜି ବି ରଖିଛନ୍ତି।
ହୁଁ ହୁଁ ଓକେ ଓକେ। ଯେତେବେଳେ ନବୀନ ଏକଥା କହୁଛନ୍ତି ଯେ ପରିବାରରୁ କେହି ଆସିବେ ନାହିଁ, ହୁଏତ ଦଳର ଯେଉଁମାନେ ଅଛନ୍ତି, ଯେଉଁମାନେ ମହତ୍ୱାକାଂକ୍ଷୀ ଥିବେ, ହୁଏତ ସେମାନେ ଭାବୁଥିବେ ହୁଏତ ନବୀନଙ୍କ ପରେ ସେମାନଙ୍କର ପାଳି ପଡ଼ିପାରେ କି। ଯେତେବେଳେ ନବୀନ ନିଜେ କଥା ପୂର୍ଣ୍ଣଚ୍ଛେଦ ଟାଣିଦେଲେ ପରିବାରରୁ କେହି ଆସିବେ ନାହିଁ, ତ ସେଇ ମହତ୍ୱାକାଂକ୍ଷୀଙ୍କ ଭିତରେ ଗୋଟେ ଆହୁରି ମହତ୍ୱାକାଂକ୍ଷା ଜାଗି ଉଠିବ କି, ଯେହେତୁ ନିଜେ ଏକଥା ଦଳର ସୁପ୍ରିମୋ ଘୋଷଣା କଲେ ଯେ ଦଳ ଭିତରୁ ତାଙ୍କର ଉତ୍ତରାଧିକାରୀ ହେବ? ବର୍ତ୍ତମାନ
ଭାବୁଛି ମିହିର ଭାଇ ୟାର ଉତ୍ତର ଦେବା ଉଚିତ।
ଆପଣ କହିଲା ପରେ ମିହିର ବାବୁଙ୍କ ପାଖକୁ ଯିବି।
ନାଇଁ, ମାନେ ମୁଁ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସବୁ ଦଳେ
ସେଭଳି ହୁଏ, କାରଣ ସମସ୍ତଙ୍କର ରାଜନୀତିରେ ହେଉଛି ଆଫ୍ଟର ଅଲ୍ ଗୋଟେ କ୍ଷମତା ପାଇବାର ଜାଗା ତ।
ମୋର ମନେ ପଡ଼ୁଛି, ଇଏ ଯେତେବେଳେ ଦାମବାବୁ ମନ୍ତ୍ରୀ ଥିଲେ, ଦାମବାବୁଙ୍କୁ ଗୋଟେ ଏମିତି ଗୋଟେ ସାମ୍ବାଦିକ ସମ୍ମିଳନୀ ଗୋଟେ ପ୍ରୋଗ୍ରାମ ହେଉଥାଏ, ମୁଁ ଥରେ ତାଙ୍କୁ ପଚାରିଥିଲି ବି, ମୁଁ କହିଲି ସବୁ ନେତାଙ୍କ ଭିତରେ ତ ଗୋଟେ ମହତ୍ୱାକାଂକ୍ଷା ଥାଏ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଆପଣଙ୍କ ଭିତରେ ସେମିତି ମହତ୍ୱାକାଂକ୍ଷା ନାହିଁ? ସେତେବେଳେ ମୁଁ ଜାଣିଛି ଯେ ମାନେ ଦାମବାବୁଙ୍କ ଭିତରେ ସେ ମହତ୍ୱାକାଂକ୍ଷା ଅଛି। ସେ ବାରମ୍ବାର କହିଲେ, ନା ନା, ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ କେବେ ସ୍ୱପ୍ନ ଦେଖି ନାହିଁ। ବିଜେଡ଼ି ଭିତରେ ଆପଣ ଆଜି କାହାକୁ ବି ଆପଣ ଯଦି ପଚାରିବେ ଯେ ଆପଣଙ୍କ ଭିତରେ ସେ ମହତ୍ୱାକାଂକ୍ଷା ଅଛି କି, ସେ ସିଧାସଳଖ ଖାରିଜ କରିବ ଏବଂ କହିବ ଯେ ନାଇଁ ନାଇଁ, ମୋର ସେମିତି ମହତ୍ୱାକାଂକ୍ଷା ନାହିଁ। କିନ୍ତୁ ରାଜନୀତିରେ ସମସ୍ତଙ୍କର ଶୀର୍ଷ କ୍ଷମତା ପାଇବା ପାଇଁ ଗୋଟେ ମହତ୍ୱାକାଂକ୍ଷା ରହେ, ସେଇଟା ରହିବାଟା ନ୍ୟାଚୁରାଲ ମଧ୍ୟ।
ଏକ୍ଜାକ୍ଟଲି। ଏବଂ ଏ ମହତ୍ୱାକାଂକ୍ଷାଟା ସେତେବେଳେ ବର୍ତ୍ତମାନ ପରିସ୍ଥିତିରେ ଏଇଥିପାଇଁ ବଳବତ୍ତର ହେବ, କାରଣ ପରିବାର କଥାଟାକୁ ଯେହେତୁ ଖାରିଜ କରିଦେଇ ସାରିଛନ୍ତି।
ହଁ, ଯେହେତୁ କିନ୍ତୁ ଏଇ ଯେଉଁ ପରିବାର କଥାକୁ ଖାରଜ କରିବା ପଛରେ ବି ଆପଣ ଦେଖନ୍ତୁ ଯେ ନବୀନ ବାବୁଙ୍କର ଯେଉଁଟା କୁହାଯାଏ ଯେ ନବୀନ ବାବୁ ସବୁବେଳେ ଯେଉଁ ଷ୍ଟ୍ରୋକ୍ ଯେଉଁଟା ଯେ ସେ କେଉଁ ପରିସ୍ଥିତିରେ କେଉଁ ବଲ୍ରେ ଛକା ମାରିବେ, ସେଇଟା ଆପଣ ବାସ୍ତବରେ ଜାଣନ୍ତି ନାହିଁ। ଯେ ଏଇ ଯେଉଁ ପରିବାର କଥା ଉଠୁଛି, ସ୍ପେକୁଲେସନ୍ କଥା ବାରମ୍ବାର ଉଠୁଛି, ସେତେବେଳେ ଧଡ଼କିନା ଆସିକି ସେ କହୁଛନ୍ତି ଯେ ମୋ ପରିବାରକୁ କେହି ଆସିବେ ନାହିଁ। ଯେତେବେଳେ ଡାଇନାଷ୍ଟି ପଲିଟିକ୍ସ ଏଗେନଷ୍ଟରେ ସାରା ଭାରତବର୍ଷରେ ଗୋଟେ ସ୍ୱର ଉଠୁଛି, ସେତେବେଳେ ନିଜ ଦଳ ଭିତରେ ଡାଇନାଷ୍ଟିକୁ ସେ ନିଜେ ଖାରଜ କରୁଛନ୍ତି। ଏବଂ ତାଙ୍କୁ ଯେତେବେଳେ ପଚରା ହେଇଥିଲା ବୋଧେ ଇଲେକ୍ସନ ପୂର୍ବରୁ ଯେ ଆପଣ ଡାଇନାଷ୍ଟି ପଲିଟିକ୍ସରୁ ଆସିଛନ୍ତି, ସେ ସିଧାସଳଖ କହିଥିଲେ ଯେ my father did not bring me to politics, ଯେ ଗୋଟେ ଅଲଗା ପରିସ୍ଥିତିରେ ମୁଁ ଆସିଲି।
exactly. ହୁଁ ହୁଁ
ଏବଂ ଯେଉଁ ତେଣୁ ଆପଣଙ୍କୁ ଅନ୍ୟମାନଙ୍କ ଭଳିଆ, ରାହୁଲ ଗାନ୍ଧୀଙ୍କ ଭଳିଆ କି ଅନ୍ୟମାନଙ୍କ ଭଳିଆ ଆପଣ ନବୀନ ପଟ୍ଟନାୟକଙ୍କୁ କହିପାରିବେ ନାହିଁ ଯେ ସିଏ ତାଙ୍କ ବାପାଙ୍କ ଦ୍ୱାରା ପ୍ରମୋଟେଡ୍ ହେଇକି ଆସିଛନ୍ତି।
ଓକେ ଓକେ ଓକେ, ଠିକ ଠିକ।
କାରଣ ବିଜୁ ବାବୁ ବଞ୍ଚିଥିଲା ବେଳେ ନବୀନ ବାବୁଙ୍କୁ ନବୀନ ନିବାସରେ କେହି ଦେଖିନଥିଲେ।
ମିହିର ବାବୁ, ଶେଷ ଉତ୍ତର ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ମହତ୍ୱାକାଂକ୍ଷୀମାନଙ୍କର ମହତ୍ୱାକାଂକ୍ଷୀ ଆହୁରି ବଢ଼ିଯିବ କି ଦଳ ଭିତରେ?
ଦେଖନ୍ତୁ, ଦଳ ଭିତରେ ମହତ୍ ଆକାଂକ୍ଷା ତା ଭିତରେ ରହିପାରେ, କିନ୍ତୁ ପରିପ୍ରକାଶ ଜମା ହେବନି, କାରଣ ବିଜୁ ଜନତା ଦଳ ଗୋଟେ ଡିସିପ୍ଲିନ୍ ପାର୍ଟି। ଆଉ ଗୋଟେ ବଡ଼ କଥା ହେଉଛି ରାଜନୀତିର, ମୁଁ ଖାଲି କହି ନାଇଁ, ଦେଖନ୍ତୁ, ରାଜନୀତି ହେଉଛି a game of all sorts of possibility, ସବୁ ପ୍ରକାର ସମ୍ଭାବନାର ମାନେ ରାଜନୀତି।
ଅତୀତରେ ପରିପ୍ରକାଶ କରିବାକୁ ଉଦ୍ୟମ କରିଛନ୍ତି। ଆଜ୍ଞା ଆଜ୍ଞା
କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ନିଜେ made it clear that Biju Janata ଦଳରୁ ହେବେ ଏବଂ ଜନତା ଜନାର୍ଦ୍ଦନଙ୍କର ସମର୍ଥନ ଥିବ, ସେତେବେଳେ ମୁଁ ଭାବୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ ଆଲୋଚନାଟା ମୁଁ ଭାବୁଛି is not as per the time ଏବଂ ଏ ସଂକ୍ରାନ୍ତ ଏଇ ଆଲୋଚନାଟା ନହେବା ବେଟର।
ହୁଁ ହୁଁ ଆଜ୍ଞା okay. ଯଦି ମିହିର ବାବୁଙ୍କ ଭାଷାରେ ଯଦି ସମୟ ବର୍ତ୍ତମାନ ନୁହେଁ, ତାହେଲେ ସେ ସମୟ କେବେ ଆସିବ? ଏବଂ ବାସ୍ତବରେ ଯେଉଁ କଥାକୁ ଇସାରା ଦେଇଛନ୍ତି ବିଜେଡି ସୁପ୍ରିମୋ ଯେ ଦଳ ଭିତରେ ଅଛି, ଉତ୍ତରାଧିକାରୀ ରହିଛନ୍ତି, ଦଳ ଭିତରୁ ହିଁ ହେବେ, ତାହେଲେ କିଏ ସେ ଚେହେରା ଏବଂ କେଉଁ ଆଧାରରେ ତାଙ୍କୁ ରାଜ୍ୟବାସୀ ଯାହା କହିଛନ୍ତି ଜନତା ଚୟନ କରିବେ, କେମିତି ଚୟନ ହେବେ, ତାହା ମଧ୍ୟ ଲୋକଙ୍କ ଭିତରେ ବଡ଼ ପ୍ରଶ୍ନ। ଏବଂ ଯଦି ସମୟ ନୁହେଁ, ସେ ସମୟ କେବେ ଆସିବ ତାକୁ ମଧ୍ୟ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ମିହିର ବାବୁ ଏବଂ କେଦାର ବାବୁ ଏ ପ୍ରସଙ୍ଗରେ ଆପଣମାନଙ୍କର ମୂଲ୍ୟ ମତାମତ ରଖିଥିବାରୁ। ସମୟ ହୋଇଛି, ଏ ଆଲୋଚନା ସହିତ ଶେଷ କରିବା କାର୍ଯ୍ୟକ୍ରମକୁ। ନମସ୍କାର।